ବାଲେଶ୍ୱର ସହରର ଅରଡ଼ ବଜାରଠାରେ ଅରଡ଼ ବଜାର ପ୍ରିମିୟର ଲିଗ୍ ସିଜନ ୬ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ ହୋଇଯାଇଛି। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍‌ଘାଟନ କରିଥିଲେ। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଲୁକାୟିତ ହୋଇ ରହିଥିବା କ୍ରୀଡ଼ା ପ୍ରତିଭା ବିକାଶ ପାଇଁ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରୁଛି ବୋଲି ଶ୍ରୀ ରାଜସିର୍କେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବା କର୍ମକର୍ତ୍ତାଙ୍କୁ ସେ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ତଥା ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ପୌର ଅଧ୍ୟକ୍ଷା ସବିତା ସାହୁ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହିଭଳି ଆୟୋଜନ ଖେଳାଳିଙ୍କୁ ପ୍ରେରଣା ଦେବା ସହିତ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ ସୁଯୋଗ ପାଇବେ ବୋଲି ମତ ପ୍ରକାଶ କରିଥିଲେ। ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର, ଯୁବନେତା ବିକ୍ରମ ପଣ୍ଡା, ଭାଗବତ ସାହୁ, ବଂଶୀଧର ଦଳେଇ, ପ୍ରବୀର ଶଙ୍କର ଦାସ ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଖେଳାଳି ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ଆୟୋଜନ କମିଟିର ସମ୍ପାଦକ ଶେଖ ଜମାଲ ଏଥିରେ ପୌରୋହିତ୍ୟ କରିବା ସହିତ ଟୁର୍ଣ୍ଣାମେଣ୍ଟର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପୁଷ୍ପା ଫାଇଟର, ଦମନ ଫାଇଟର, ଯବାନ ଫାଇଟର, ପଠାନ ଫାଇଟର, AB super Kings, Kings warrior, solar fighter, dynamic duo ପ୍ରଭୃତି ବାଲେଶ୍ୱରର ଆଠ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ତେବେ ଉଦ୍‌ଘାଟନୀ ମ୍ୟାଚ୍ ପୁଷ୍ପା ଫାଇଟର ଓ ଦମନ ଫାଇଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଇପିଏଲ୍ ଢାଞ୍ଚାରେ ଏଥିରେ ପ୍ରତ୍ୟେକ ଦଳ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇବେ। 8 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପରିତୋଷ ଶାହା, ସୌମ୍ୟରଞ୍ଜନ ଜେନା, ମହମ୍ମଦ ଜୟେବ, ସମର ରାଉତ, ମହମ୍ମଦ ଗରିବ, ଶେଖ ରାଜୁ, ଶେଖ ଜାହାପାନା ପ୍ରମୁଖ କମିଟିର କର୍ମକର୍ତ୍ତା ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଛନ୍ତି।
ବିଶେଷ ଧନ୍ୟବାଦ ଆପଣମାନଙ୍କୁ ଦଉଛି। ଆଜି ଯୋଉ କ୍ରିକେଟ ଖେଳ ଖେଳିବେ, ନିଶ୍ଚିତ ଗୋଟେ ହାର ଜିତ ତ ଲାଗି ରହିଥାଏ, ସେଟା କିଛି ବଡ କଥା ନୁହେଁ। ଆପଣମାନେ ଖେଳନ୍ତୁ, ଖେଳିବା ଗୋଟେ ବହୁତ ଭଲ ବ୍ୟାୟାମ। ସୁସ୍ଥ ରହିବେ, ମାନସିକ ଭାବେ ଶାରୀରିକ ଭାବେ ସୁସ୍ଥ ରହିବେ ଆଉ ଆନନ୍ଦ ଦିଏ ଏ ଖେଳ। ଯୁବକ ଗୋଷ୍ଠୀ ଏକତ୍ରିତ ହବାର ଗୋଟେ ସୁଯୋଗ ଆଉ ଇଏ ଗୋଟେ ଆନନ୍ଦ। ଏ ଗାଁରେ ପିଲାମାନେ ଯୋଉ ଟୋକାମାନେ ଅଛନ୍ତି, ଏକ ହେଇଯିବେ ଏଇ ସମୟରେ ହେଲା। ତେଣୁ ସମସ୍ତେ ଆନନ୍ଦ ନିଅନ୍ତୁ, ଆନନ୍ଦର ସହିତ ଖେଳନ୍ତୁ। ତାପରେ ଆପଣ ଜିଲ୍ଲା ସ୍ତରକୁ ଆଉ ଆନ୍ତର୍ଜାତୀୟ ସ୍ତରକୁ ସେଟା ପଛ କଥା, କିନ୍ତୁ ଆନନ୍ଦର ସହିତ ଖୁସିର ସହିତ ଖେଳନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏଇଭଳି ଗୋଟେ ଆୟୋଜନ କରିଥିବାରୁ। ତେଣୁ ଏଇ ଆୟୋଜନ ଆହୁରି ବଡ ଆକାରରେ ହେଲେ ଆହୁରି ଭଲ ହବ। ବହୁତ ପିଲା ଜଏନ କରିବେ, ବହୁତ ଟିମ୍ ଜଏନ କଲେ ଆହୁରି ବଡ ହବ। ନିଶ୍ଚିତ ଆଗକୁ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।